ବଡ଼ ପଣ୍ଡିତ ହେଇଥିବେ, ବଡ଼ ଜ୍ଞାନୀ ହେଇଥିବେ, ଲକ୍ଷେ ଶାସ୍ତ୍ର ପଢ଼ିଥିବେ, ଅଷ୍ଟାଦଶ ପୁରାଣ ପଢ଼ିଥିବେ, 12 ସ୍କନ୍ଦ ଭାଗବତ ନୀତି ଜପୁଥିବେ, ଘୋଷୁଥିବେ, ଯଦି ନିଜର ବୁଦ୍ଧି କିଛି ନାହିଁ, ଜ୍ଞାନ କିଛି ନାହିଁ, ଲକ୍ଷେ ଭାଗବତ ପଢ଼ିଲେ କ'ଣ ଲାଭ ହବ ଆଜ୍ଞା? ଯସ୍ୟ ନାସ୍ତି ସ୍ୱୟଂ ପ୍ରଜ୍ଞା ଶାସ୍ତ୍ର ତସ୍ୟ କରୋତି କିଂ। ଲକ୍ଷେ ଶାସ୍ତ୍ର ପଢ଼ିଲେ ମୂଲ୍ୟ କ'ଣ? କାହିଁକି ନା ଲୋଚନ ଭ୍ୟାଙ୍ଗ ବିହୀନସ୍ୟ ଦର୍ପଣ କିଂ କରିଷ୍ୟତି। ଯଦି ଆଖି ନଥିବ ତାହେଲେ ଆଇନାରେ ଆବଶ୍ୟକତା କ'ଣ ଅଛି? ଯଦି ମୁଣ୍ଡରେ ଚୁଟି ନଥିବ ତାହେଲେ ପାନିଆର ଆବଶ୍ୟକତା କ'ଣ ଅଛି? କଥାରେ କହନ୍ତିନି, ଧନକୁ ଆମେ ରକ୍ଷା କରୁ କିନ୍ତୁ ଜ୍ଞାନ ଆମକୁ ରକ୍ଷା କରେ। ହଁ, ସତ କଥା ଆଜ୍ଞା। ଖାଲି ଗୋଟେ ପାଠ ପଢ଼ିଦେଲେ ଯେ ଲୋକ ଚାଲାକ ହେଇଯିବ ସେ କଥା ନୁହେଁ। ପାଠ ନ ପଢ଼ିକି ମଧ୍ୟ ଏମିତି ଚାଲାକ ଲୋକ ଅଛନ୍ତି ଯେଉଁମାନେ ପାଠ ପଢ଼ୁଆ ଲୋକଙ୍କୁ 6 ଥର ବିକିଦେବେ। ହଁ ଆଜ୍ଞା, ଦେଖନ୍ତୁ, ଏ ପରିପ୍ରେକ୍ଷୀରେ ଗୋଟିଏ ସୁନ୍ଦର କଥା କହୁଛି ଆପଣମାନଙ୍କୁ। ଜଣେ ଜମିଦାର ଥିଲେ, ବହୁତ ଧନୀ, ବହୁତ ସମ୍ପତ୍ତିର ମାଲିକ ଜମିଦାର। ଏ ଜମିଦାର ଆସ୍ତେ ଆସ୍ତେ, ତାଙ୍କର କିନ୍ତୁ ଗୋଟିଏ ପୁଅ ଥିଲା। ଏ ଯୋଉ ପୁଅଟି, ଜମିଦାରଙ୍କ ମୁଣ୍ଡରେ ଯେତିକି ବୁଦ୍ଧି ଅଛି ତାଠୁ 4 ଗୁଣା ଅଧିକ ବୁଦ୍ଧି ଅଛି ଏ ପୁଅ ମୁଣ୍ଡରେ। ଏତେ ଚାଲାକ ଏ ପୁଅ। ଜମିଦାର ଚିନ୍ତା କଲେ, ମତେ ଭଲ ଦାୟାଦଟିଏ ଭଗବାନ ଦେଇଛନ୍ତି। ଏ ପୁଅଟି ଭାରି ଚାଲାକ, ଜମିଦାରଙ୍କ ପୁଅ। ଜମିଦାରଙ୍କର ସମୟ ସରି ଆଇଲା, ବୃଦ୍ଧ ହେଇଗଲେ, ମରିବା ସେଜରେ ପଡ଼ିଲେ, ବିଛଣାରେ ପଡ଼ିଲେ। ଆଉ ଅଳ୍ପ ସମୟ ପରେ ଜୀବନ ଯିବ। କଣ୍ଠ କ୍ଷୀଣ ହେଇ ଆସିଲାଣି। କଫ ବାତ ପିତ୍ତ ଏକାଠି ହେଲେ ଡାକେ ଶାଗୁଣା। କଥାରେ କହନ୍ତିନି ଆଜ୍ଞା, କଫ ବାତ ପିତ୍ତ ତିନିଟା ଯାକ ଏକ ହବ, ବାତ ପଳେଇବ, ପିତ୍ତ ପଳେଇବ, କଫ ଟିକକ କଣ୍ଠ ପାଖରେ ଘଡ଼ ଘଡ଼ ହଉଥାଏ। ପାଟିରେ ଗଙ୍ଗା ପାଣି ତୁଳସୀ ପାଣି ଦିଆ ସରିବଣି, ମୁଣ୍ଡ ପାଖରେ ବୋହୂ ବସିକି ଭାଗବତ ପଢୁଥବ, ଗାଁର ସାହିର ପଡ଼ିଶାର ବନ୍ଧୁ ବାନ୍ଧବ ସମସ୍ତେ ଆସିକି ଠିଆ ହେଇକି ଦେଖୁଥିବେ, ଆହା ଯିବ ଯିବ ଚାଲିଯିବ। ଆଉ ଏମିତି ଅବସ୍ଥାରେ ବୁଢ଼ା ପଡ଼ିଛି, ଜମିଦାର ବୁଢ଼ା। କ୍ଷୀଣ କଣ୍ଠରେ ତା ପୁଅକୁ ଡାକିଲେ ଜମିଦାର, ମୋ ପୁଅ କାହିଁ? କ୍ଷୀଣ କଣ୍ଠରେ କହିଲେ। ପୁଅ ଠିଆ ହେଇଥିଲା, ସାଙ୍ଗେ ସାଙ୍ଗେ ବାପାଙ୍କ ପାଖରେ ଯାଇକି ବସି ପଡ଼ିଲା। ହଁ ବାପା କୁହ, କ'ଣ କହିବ କୁହ। ବାପା କହିଲେ, ପୁଅ, ମୋ ଅନୁଭୂତିରୁ ମୁଁ କହୁଛି, ମୋ କଥାଟା ଟିକେ ମନେ ରଖିଥିବୁ। ନା କ'ଣ ବାପା? ନା ମୁଁ ମରିବା ପରେ ମୋ ଜମିଦାରର ବେଉସାଟା ତୁ ଚଳେଇବୁ ନା? ନା ହଁ, ତୁ ଚଳେଇବୁ, ମୁଁ ମନା କରୁନି, ତୁ ଠିକରେ ଚଳେଇବୁ, ତୁ ଠିକ କରିବୁ, ସବୁ ଠିକ ହବ। କିନ୍ତୁ ପୁଅ ଗୋଟେ କଥା ମନେ ରଖିବୁ। ନା କ'ଣ ବାପା? ଯୁଆଡ଼େ ଯାଉଛୁ ଯା, ଯୋଉ ରାଜ୍ୟ ଯାଉଛୁ ଯା, ଯୋଉ ଅଞ୍ଚଳକୁ ଯୋଉ ଗାଁକୁ ଯାଉଛୁ ଯା, ଆପତ୍ତି ନାହିଁ, କିନ୍ତୁ ମନେ ରଖ, ଆମ ଗାଁ ଠାରୁ 10-15 ମାଇଲ ଦୂରରେ ଗୋଟିଏ ଗାଁ ଅଛି, ସେ ଗାଁର ନାଁ ହେଉଛି କନକପୁର। ପୁଅ, ମୋ ଅନୁଭୂତିରେ କହୁଛି, ମନେ ରଖିଥବୁ, ସବୁ ଗାଁକୁ ଯିବୁ, କିନ୍ତୁ ସେ ଯୋଉ କନକପୁର ବୋଲି ଯୋଉ ଗାଁଟି ନା, ସେଠିକି ଜମା ଯିବୁନି। କହିଲା କାହିଁକି ବାପା? କହିଲା ମୁଁ କହିଲି ନା, ଯିବୁନି ସେଠିକି। ପୁଅ କହିଲା ଆଜ୍ଞା। ଏତିକି କହି ସାରିବା ପରେ ଜମିଦାର ଶେଷ ନିଶ୍ୱାସ ତ୍ୟାଗ କଲେ, ମରିଗଲେ ଜମିଦାର। ପୁଅକୁ ଖାଲି ପଦେ କହିଛନ୍ତି, ଅମୁକେଇ ଜାଗାକୁ ଯିବୁନି, ବାସ୍ ଚାଲିଗଲେ। ସବୁ କାମ ସରିବା ପରେ ମାସେ 2 ମାସେ 6 ମାସେ ଚାଲିଯିବା ପରେ ପୁଅର ମଧ୍ୟ ବେପାର ଟେପାର ଠିକ ଚାଲିଛି, ସବୁ ଠିକ ଅଛି। 6 ମାସ ପରେ ଏ ପୁଅ ଦିନେ ମନେ ମନେ ଭାବିଲା, କହିଲା ବାପା ମତେ କାହିଁକି କନକପୁର ଯିବା ପାଇଁ ମନା କଲେ, କାରଣ କ'ଣ? କନକପୁରରେ କିଛି ସ୍ମୃତି ଅଛି କି? କିଛି ଘଟଣା ହେଇଛି କି? କ'ଣ ପାଇଁ କନକପୁର ମତେ ମନା କଲେ? ଦେଖିବା, ଥରେ ଯିବା। ବାପାଙ୍କ କଥା ନ ମାନି ଏ ପୁଅ ବାହାରିଲା କନକପୁର। ଦେଖନ୍ତୁ, ଯାଇ କନକପୁର ଯେତେବେଳେ ଦେଖିଲା, ଏଇଟା କନକପୁର, ଗାଁ ମୁଣ୍ଡରେ ଗୋଟିଏ ଗଛ, ଝଙ୍କାଳିଆ ଗଛ, ସେ ଗଛ ମୂଳରେ ଜମିଦାରଙ୍କ ପୁଅ ବସିଛି। ସୁଲୁ ସୁଲୁ ପବନ ବହୁଛି, ଭଲ ଲାଗୁଛି, ଶାନ୍ତ ଲାଗୁଛି, ବସି ପଡ଼ିଛି ଗଛ ମୂଳେ।
ଏ ଜମିଦାରଙ୍କ ପୁଅ ଗଛ ମୂଳେ ବସିଲା ବେଳେ ସେ ଗଛ ଉପରେ ଗୋଟେ ବଗ ବସିଥିଲା। ବଗଟିଏ ଜମିଦାର ପୁଅ ଉପରେ ମଳତ୍ୟାଗ କଲା, ତା ମୁଣ୍ଡରେ ପଡ଼ିଲା। ଜମିଦାର ପୁଅ ଉପରକୁ ଅନେଇଲେ, ବଗଟା ବସିକି ମଳତ୍ୟାଗ କରିଛି। ରାଗ ଲାଗିଲା, ହାତରେ ଧରିଥିଲେ ଧନୁଶର, ଧନୁଶରଟା ମାରିଦେଲେ। ଏ ବଗଟା ମରିକି ସର ବାଜିଲା, ମରିକି ଖସି ପଡ଼ିଲା ତଳେ। ଯେତେବେଳେ ବଗଟା ମରିଗଲା, ଗୋଟେ ଲୋକ କୋଉଠି ଠିଆ ହେଇଥିଲା, ଦୌଡ଼ି ଆଇଲା, ଆରେ ଏ ଏ ଏଇ, ସେ ବଗକୁ କାହିଁ ମାଇଲୁ? ଜମିଦାର ପୁଅ କହିଲା, ଭାଇ ତମେ କନକପୁର ଲୋକଟି ନା? ହଁ, ମୋ ଘର କନକପୁର। ମୁଁ ପଚାରୁଛି ତତେ, ସେ ବଗଟାକୁ କାହିଁ ମାଇଲୁ? କହିଲା, ଭାଇ ସିଏ ପରା ମୋ ମୁଣ୍ଡ ଉପରେ ମଳତ୍ୟାଗ କଲା, ସେଥିପାଇଁ ମାଇଲି। କହିଲା, କଲା ତ କଲା, ମାଇଲୁ କାହିଁକି ସେ ବଗକୁ? ଜାଣିଛୁ ସେ ବଗ କିଏ? କହିଲା, ନାଇଁ, ବଗ ତ ବଗ, ଆଉ ବଗ କିଏ କ'ଣ କହୁଛ? କହିଲା, ହେ ସେ ବଗ ହଉଛି ମୋ ବାପା। ଏ ଲୋକଟି କହୁଛି, ହଁ, ମୋ ବାପା ମଲା ବେଳେ ମୁଁ ବଗ ହେବି ବୋଲି କହିଥିଲେ, ସେଇ ବଗ। ମୁଁ ନିତି ଆସିକି ସେ ବଗକୁ ପୂଜା କରେ, ଜାଣିଛୁ ସେ ବଗ ହଉଛି ମୋ ବାପା। ମିଛରେ କାନ୍ଦି ପକେଇଲା ଏଇ ଲୋକ। କହିଲା, କାହିଁକି ମୋ ବାପାକୁ ମାଇଲୁ? 10,000 ଟଙ୍କା ଦେ। ବଗ ହଉଛି ମୋ ବାପା, ତାକୁ ତୁ ମାରିଛୁ, 10,000 ଟଙ୍କା ଦେ ମତେ, ନହେଲେ ରାଜାଙ୍କ ପାଖରେ ଫେରା ଦେବି, ଦେ। ଜମିଦାରଙ୍କ ପୁଅ ଅନେଇଲା, କହିଲା, ଏଇରେ ବଗଆ ବାପା, ହଉ ହଉ, ଇଏ ମାଗୁଛି 10,000 ଟଙ୍କା। କହିଲା, ହଉ ହଉ, କାଲି ରାଜାଙ୍କ ପାଖରେ ଫେରା ଦବୁ, ମୁଁ ସେଇଠି ଟଙ୍କା ଦେବି। ଜମିଦାରଙ୍କ ପୁଅ କହିଲା, ଠିକ ଅଛି, କାଲି ସକାଳେ ତୁ ରାଜାଙ୍କ ପାଖକୁ ଯିବୁ, ମୁଁ ରାଜାଙ୍କ ପାଖରେ ଥିବି। ହଉ। ଏତିକି କହି ଜମିଦାର ପୁଅ କହିଲା, ଆରେ ଇଏ ତ ଗୋଟେ ଅଘଟଣ ଆଗତୁରା ପ୍ରଥମରୁ ଦେଖିଲିଣି। ଯାହାର ଯୋଉ ଠାଣି ନା ଚାଲି ଯାଉଁ ଯାଉଁ ଜାଣି, କଥାରେ କହନ୍ତିନି, ଗାଁ ପରିମଳ ଧୋବା ତୁଠୁରୁ। ଇଏ ତ ଗାଁ ମୁଣ୍ଡରୁ ଏମିତିଆ ଘଟଣା ଘଟିଲାଣି, ଦେଖିବା ଗାଁ ଭିତରେ ଆଉ କ'ଣ ଘଟୁଛି। ଜମିଦାର ପୁଅ ଏମିତି ଚିନ୍ତା କରି ଟିକେ ଗାଁ ଭିତରକୁ ପଶିଲେ। ଯେତେବେଳେ ଗାଁ ଭିତରକୁ ପଶିଲେ, ଜଣକ ଦୁଆର ମୁହଁରେ ଠିଆ ହେଇ କହିଲେ, ବାବୁ ଟିକେ ପାଣି ଦବ ପିଇବା? ସେ ଯେତେବେଳେ ପାଣି ଦେଲା ବେଳେ ତା ପିଣ୍ଡାରେ ଗୋଟିଏ ଲୋକ ବସିଥିଲା। ଇଏ ପାଣି ଯିଏ ଦେଲା ପଚାରିଲା, କହିଲା, ବାବୁ ତମ ସେ ଅମୁକେଇ ଜମିଦାରଙ୍କ ପୁଅ କି? ଏ ଲୋକଟି କହିଲା, ହଁ ଆଜ୍ଞା, ମୁଁ ତାଙ୍କରି ପୁଅ। ସେ ଯେତେବେଳେ ଏତିକି କହିଛି, ଏ ଯୋଉ ଲୋକଟି ବାରଣ୍ଡାରେ ବସିଥିଲା ତାର ଗୋଟେ କାନ ନାହିଁ, ଗୋଟେ କାନ ଅଛି, ଗୋଟେ କାନ ଖଣ୍ଡିଆ, ମାନେ ନାହିଁ ଗୋଟେ କାନ। ଏ ଲୋକଟି ଦୌଡ଼ି ଆସିକି ଆକୁ କୁଣ୍ଢେଇକି ଧରିଲା। କ'ଣ କହିଲା? ଏ କାନ ଖଣ୍ଡିଆ ଲୋକଟି ଯେତେବେଳେ ଜମିଦାରଙ୍କ ପୁଅ କହିଦେଇଛି ନା ପାଣି ପିଇବା ପୂର୍ବରୁ, ହଁ ମୁଁ ଜମିଦାରଙ୍କ ପୁଅ ବୋଲି, ଏ କାନ ଯାହାର ନାହିଁ, ଏ ଲୋକଟି ତାଙ୍କ ବାରଣ୍ଡାରେ ବସିଥିଲା, ଦୌଡ଼ି ଆସିକି ଆଙ୍କୁ କୁଣ୍ଢେଇଲା। କହିଲା, କ'ଣ ତମେ ସେ ଜମିଦାର ପୁଅଟି? ନା ହଁ। ଆ ତାହେଲେ ପାଇଲି ଆଉ। କହିଲା, କ'ଣ ପାଇଲ ମାନେ? କହିଲା, ମୋ କାନକୁ ଦେଖୁନ। ଦେଖେଇଲା, ଦେଖ ମୋର ଗୋଟେ କାନ ନାହିଁ। କହିଲା, ହଁ, କ'ଣ ପାଇଁ ତମ କାନ ନାହିଁ, ମତେ କାହିଁ କୁଣ୍ଢଉଛ? କହିଲା, ହେ ତମେ ଜାଣିନା, ତମ ବାପା ଯୋଉ ଜମିଦାର ଥିଲେ? କହିଲା, ହଁ। କହିଲା, ତମ ବାପାଙ୍କ ପାଖକୁ ମୁଁ ଟଙ୍କା ଧାର ଆଣିବାକୁ ଯାଇଥିଲି, ଉଧାର ମାଗିବାକୁ। ତମ ବାପା କହିଲେ ମୁଁ ବନ୍ଧା ନ ରଖିଲେ ଉଧାର ଦେବିନି। ଜମିଦାରଙ୍କ ପୁଅ କହୁଛି, ମୋ ବାପା ତ କାହା ପାଖରୁ ବନ୍ଧା ରଖନ୍ତିନି, ଟଙ୍କା ତ ସେମିତି କାହାକୁ ଦିଅନ୍ତିନି। ହେ ତମେ ଜାଣିନା, ତମେ ଛୁଆ ହେଇଥିଲ। ଶୁଣ, ମୁଁ ଯେତେବେଳେ ତମ ବାପାଙ୍କ ପାଖରେ ପହଞ୍ଚିଲି, ତମ ବାପା କହିଲେ ଯେ ବିନା ବନ୍ଧାରେ ମୁଁ କାହାକୁ ଟଙ୍କା ଦିଏନି। ମୋ ପାଖରେ ତ ବନ୍ଧା ଦବାକୁ କିଛି ନଥିଲା। ମୁଁ କହିଲି କ'ଣ ଦେବି? କହିଲା, ତୋ କାନଟାକୁ କାଟିକି ଦେ, ମୋ ପାଖରେ ବନ୍ଧା ରଖ। ଦେଖ, ମୋ କାନଟାକୁ କାଟିକି ତମ ବାପା ପାଖରେ ମୁଁ ବନ୍ଧା ରଖିଲି କାନ।